ଦେଖ, ଚାଲିଛି, ରାତି 3ଟାରେ ଚାଲିଛି ସଜବାଜ। ଗୀତା ତ ଗଜରାଟା ବଢ଼ିଆ ହେଇଛି। ଆମେ ଏଠି ଫ୍ୟାନ୍ ଦେଖି ବସିଛୁ। ମୋ ଭାଉଜ ଦେଖନ୍ତୁ, ମୁଁ ଡାକିଛି, ଆସିବେ, ହେଇ ଆସିଲେ।
ଘରକୁ ଆଇଛନ୍ତି ବୋଲି ଖାଲି ଗିରି ଗିରି ହଉଛନ୍ତି।
ସବୁଆଡ଼େ ତମେ ବୁଲୁଛ, ଆମକୁ ବସେଇ ଦେଇକି ଏଠି। କେତେ ଗରମ।
ଆମେ ଯିବୁ ପୁଣି ତମେ ଯିବ?
ନା।
ତମେ ଯିବ ଯଦି ମୁଁ ଟିକେ ପଳେଇବି। କାମିନା ହରିଆ ସଜବାଜ ମତେ ଆସେନି। ଏଠି ତୁମେ ବସିଥିଲ? ହଁ, ମୁଁ ଏଇଠି ବସିଥିଲି।
ଏଇଠି ବସିଥିଲ?
ହଁ, ଏଠି ସମସ୍ତେ ବସିଛନ୍ତି, ମୁଁ ବସିଥିଲି।
ଓହୋ, ହଁ। ଏଇ ଜଣେ କ'ଣ କହୁଛି ଜାଣିଛ ନା? ଶୁଣ ଟିକେ ଆଡ଼େ କହିଲା, ସିଏ ତାଙ୍କର କାନ୍ଦୁଛନ୍ତି। ହେଲା, ମୁଁ ଟିକେ ମୋବାଇଲଟା ଅନ୍ କରିଦେଇଥିନି। ମୋର କୁହ ନେଇ କାନ୍ଦେ, ଭଲ ହବ। ସମସ୍ତେ ବାହାରେ ଅଛନ୍ତି। ଆମେ ପୁଣି ଚାଲିଲୁ ତାକୁ ଦେଖିବା ପାଇଁ। ଚାଲ, ହେଇକି ଅନେଇଛୁ ବାହାଘର ଦେଖିବା ପାଇଁ। ଭାଉଜ ଆମକୁ ନେଇକି ଯାଉଛନ୍ତି ଭଉଣୀ ବାହାଘର ଦେଖିବା ପାଇଁ। ଚାଲ ଯିବା, ଚାଲ। ଭାଉଜ, ଭାଉଜ, ଭଉଣୀ ବାହାଘର ଆସିଛ? ମନ ଟିକେ ଆମର ଖୁସି ଜମା ନାହିଁ କ'ଣ? ମୋତେ ଦେଖିବାକୁ ପାଇନି। ଏଇଟା ଦେଖନ୍ତୁ, ମୋ ଭାଉଜ ଘର ଆମ୍ବଡ଼ା ଗଛ।
ହଁ, ଏଇଟା ଆମ୍ବଡ଼ା ଗଛ।
ଆଉ ଏଇଟା କି ଗଛ? ଏ ଭାଉଜ, ଏଇଟା କି ଗଛ ମତେ କୁହନି?
ଗଛ ପା ଏଇଟା, ଚିହ୍ନି ପାରୁନ? ଏଇଟା ଏଡ଼ିକି ଏଡ଼ିକି ଆମର ବେଲ ହେଇଛି।
ଏ ହଁ, ତମେ କହୁଥିଲ ବା ବେଲ ନୁହଁ, ଏଇଭଳିଆ ତ ଆମର ରିଟୁ ହେଇଛି। ତାହେଲେ ଏଇଟା ଆମର ବେଲ ଗଛ। ଚାଲ। ଆମେ ଶୋଇ ପଡ଼ିଥିଲୁ। ହେଇ ବାଜୁ ଯିବା। ହେଇ ହେଇ ଛିଡ଼ିଲେ ନା, ଦେଖିକି ଚାଲୁନ। ବାହାଘର ଏପଟେ ଚାଲିଛି।
କରିବ କରିବି ଯେ ତୁମେ ବସ। ଆସ, ଘର ଏପଟକୁ ଆସ।
ମୁଁ ଜାଣିଛି, ମୁଁ ଜାଣିଛି, ମତେ ଛାଡ଼, ମୁଁ ସଜେଇଦେବି। ସତରେ କି ତୁ ଛାନି, ମୁଁ ଯାଇ ତୁ ସଜେଇଦେ ଟିକେ। ସଜଉନୁ। ଏ ଗାଲରେ ଯୋଉ ନାଲି ମାରନ୍ତି, ମତେ କଣ ମାରିଦେବି ଆଉ।
ଆଜି ଫାର୍ଷ୍ଟ ଟାଇମ୍ ହିରୋଇନ ହେଇଛି।
ହଁ।
ବାଉଳି ଅଛି ନା ଏମିତି?
ହେ ଭଗବାନ, ସେ ଭାବୁଛ ସତ দিয়ে ମାରିଦେଲେ ନା କ'ଣ? ଏଇଟା ଟିକେ ସଜେଇ ଦେନି ଭାଉଜ, ଟିକେ ସଜେଇ ଦିଏନି।
ବୁଲେଇ ହଉନି ବୋଧେ ନା ଗରମ।
ନା, ଏଟା ଗୋଡଟା ଆଉ ସଜ ନାହିଁ।
ଓହୋ, ସବୁ ହେ ଭଗବାନ, ଏ ନାହିଁ, ଏଠି ଆଉ ଜାଗା ଫାଙ୍କା ନାହିଁ।
ଭଲ ଲାଗେନି।
ହେରା ଭଲ ଲାଗିବନି, ସବୁ ନେଇକି ଆସିଥିଲା।
ଗୋରା ଛୁଆଟା ନା ଯେ।
ସିଏ କ'ଣ କାଳିଆ ଛୁଆ ଆମ ଭଳିଆ? ସେ ବା ଗୋରା ଛୁଆଟା, ଜାଣିପାରୁନ? ଭଲ କି ତ ସଜିବ ନା ଆଉ।
ତୁ କଳା ଫଳା ପିନ୍ଧି ନା?
ଇଆ ଟିକେ ଅନେଇଲ ଦେଖିଆ। ଏଇଟା ଇଏ କରିଦେଲ?
କଣ?
ଏଇ ଯୋଉ କହନ୍ତି ଇଏ କରିଦେଲ, କ'ଣ ବେଣୀ?
ଏଇଟା ବି ଟିପ୍ ଟିପିଆ କରିଦିଅ।
ଏ ଯୋଉଟା କିଣା ଗୁଡ଼ା ଆଣିଲେ ସର୍ଟ ସର୍ଟ ରହିବ ନା ଭାଉଜ?
ଆମେ ଏତିକି ରୁହେ ନା।
ମାନେ ଆଖି ପୁରା ଫୁଲ ଆଖି ରହିବନି, ଫୁଲ ଆଖି ରହିବନି। ଦେଖ, ଚାଲିଛି, ରାତି 3ଟାରେ ଚାଲିଛି ସଜବାଜ।
ହଁ, ଏଟା ପାଇଯିବ।
ପାଇଯିବ ନା? ବଡ଼ ଅଛି, ତଥାପି ଟିକେ ହାଫ୍ ରହିବ। ଦେଖିଆ ଟିକେ, ଦେଖିଆ, ଦେଖିଆ ଟିକେ। ତାର ଛୋଟ ମୁହଁଟା, ହଁ, ହେଇଯିବ। ଏଇଟା କ'ଣ ଆଖିରେ ବି ଲଗାନ୍ତି ନା କ'ଣ? ଏବେ ଦିଟା ଛୋଟ ଛୋଟ ଅଛି, ଦେଖୁନୁ। ଆଖିରେ ଲଗାନ୍ତି, ଆଖିରେ ଲଗାନ୍ତି ନା?
ନା ନା, ଏଟା ସେଇଠି ହିଁ। ଏଇଟା ଫାଷ୍ଟ ଏଇଠି ଲଗେଇକି ତାପରେ ଏଇଟା ତା ଉପରେ।
ହେଇ ଦେଖିଲ, ସିଏ ବାହା ହଉଛି ବୋଲି ସେ ଜାଣିଦେଇଛି।
ମୁଁ ଲଗେଇକି ଆସିଥିଲି ଆଜି ମାମୁଁ ଘରୁ।
ଓ।
ଆଣିକିରି ରଖିଦେଇଛୁ କୋଳରେ ପୁରେଇକି?
ନା ନା।
ଓହୋ, ଆଉ
ଛାଡି
ମାନେ ଏଇ
ନା, ଏଟା କିଣା ହେଇଛି ଆମର କିଣିଛନ୍ତି ଏଇଟା।
ଭାଉଜ ବସିଗଲେ ସିଂହାସନରେ। କାଇଁ ଭାଉଜ ଆସିଥିଲ ତମେ ଭଉଣୀ ବାହାଘରରେ ଖାଲିଟାରେ?
ଏଇଟା ବା ଭଲ ତ।
ହେ, ଏମିତି କ'ଣ କଲ? ଦେଖିଆ, ଦେଖିଆ, ଦେଖିଆ।
ଦେ, ମୁଁ ଲଗେଇ ଦଉଛି ଦେ।
ହେ, ସିଏ ବଢିଆ ଲଗେଇଦବ, ତମେ ଲଗେଇ ପାରୁନ। କନ୍ୟାକୁ କେହି ନଥିବ, କନ୍ୟା ପାଖରେ ଛୁଆ ଦୋଟି ଗୋଟିଏ ଏମିତି ଖାଲି ଥିବେ। ଆଉ ଦେଖିଲା ବେଳକୁ ଆଉ ସମସ୍ତେ ବାହାରେ। ସେପଟେ ଚାଲିଥିବ ବାହାଘର। ବାହାଘର ଅଧା ଲୋକ ବିଜି, ଖାଇବା ପିଇବାରେ ଅଧା ଲୋକ ବିଜି, ଯାଇକି ଶୋଇଥିବେ।
ଅଧା ଲୋକମାନେ ମଧ୍ୟରାତ୍ରି
ହଁ।
ପୁଣି ଯିବ?
ହଁ ବା, ଏଇନା।
ଟାଇମ୍ ହେଇଗଲା।
ବସିବ କନ୍ୟା ବସିବ, ବର ବସିବ, କନ୍ୟା ଆଗକୁ ପଳା, ଗୋଟେ ସର୍ଟ ନେଇଯିବ। ପତେ ପତେ ପତାର କଥା ନହେଲେ କଣ?
ଏବେ ସମୟ 5:30। ଏ ଦେଖ, ରାତି ପାହିଗଲାଣି, ଆମେ ସମସ୍ତେ ଉଠିଗଲୁଣି। ଆଉ ଅଧା ବାହାରୁ ଆମେ ପଳେଇ ଆସିକି ଘଣ୍ଟେ ମାତ୍ର ଶୋଇଛୁ। ମାନେ 4ଟାରେ ପଳେଇ ଆସିଲୁ, ଶୋଇଲୁ, 5ଟାରେ ଉଠିଲୁ। 5ଟା, 5:30 ହେଇନି, 5ଟା ହେଇଛି, 5ଟା 15 ଖଣ୍ଡେ ହେଇଛି। ଏପଟେ ଦେଖନ୍ତୁ, ମୋ ଭାଇ ପୁରା ରାତିଟା ସାରା ଶୋଇଛି। ସେପଟେ ଆମ ପୁଅ ଶୋଇଛି, ମୋ ଭାଉଜ ଆମ ପରେ ପରେ। ଭାଉଜ, ତମେ ଶୋଇଲ ନା? ଆଉ ଗୀତାନ ତ ଗଜରା ଫିଟିନେଇ, ଆଉ ସିଏ ବି ଆଜି ଶୋଇଥିଲା। ଏଇଠି ଆମେ ଶୋଇଥିଲୁ, ଆମେ ତଳେ, ସେମାନେ ଉପରେ। ଭାଇ, ଭାଉଜ, ପୁଅ ଉପରେ, ଗୀତାନି ମୁଁ ଏଇ ତଳେ ଶୋଇଥିଲୁ। ଆଉ ଏପଟେ ଆମ ବ୍ୟାଗ୍ ଆମେ ରଖିଦେଇଛୁ। ଆମେ ପୁରା ଫୁଲ୍ ପ୍ଲାନିଂ କରିକି ଆସିଥିଲୁ। ହଁ, ଏନା ଉଠିକି ଭାଉଜ କହୁଛନ୍ତି ଆମ ଘରକୁ ପଳେଇବା। ତେଣୁକରି ପ୍ଲାନିଂ ଆମର ଚେଞ୍ଜ, ଆମେ ଏବେ ଘରକୁ ବାହାରିବା ଉପରେ ହେଲୁଣି। ଦେଖନ୍ତୁ ଏଇ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ଯାଇନି ତ ଶାଶୁ ଘରକୁ। ଭାବୁଛୁ ପୂଜା ତା ଶାଶୁ ଘରକୁ ପଳେଇଲେ ଆମେ ପଳେଇବୁ। ଆଉ ସିଏ ସିଆଡ଼େ ଗାଡ଼ିରେ ବସିବ ତ ଆମେ ଇଆଡ଼େ ଗାଡ଼ିରେ ବସିବୁ, ପଳେଇବୁ।
ବାହାଘର ବା ସରିନାହିଁ। ଭାବି କହିଲେ ବାହାଘର ସରିନା, ସରିଲାଣି।
ବାହାଘର ସରିଲାଣି। ଏ ସିଏ ଉଠି ଦେଖ, ମୁହଁ ଧୋଇ ସାରିଲାଣି। ମୁହଁ ଧୋଇବନି କି ଭାଉଜ? ଭାଉଜ ଆସିଛନ୍ତି ବୋଲି ତାଙ୍କ ନିଜ ଘରକୁ ତାଙ୍କର କିଛି ଖାତିର ନାହିଁ। ଆଁ?
ମୋ ସ୍ତ୍ରୀ ଏକ ନମ୍ବର, ତା 9ଟା ନ ଉଠିବ, ତାର ସେମିତି କିଛି ନାହିଁ, ଟେନସନ୍ ନାହିଁ ତାର।
ଟେନସନ୍। ଆଉ ତୁ ବା ଗଧ ଭଳିଆ ଶୋଇଛୁ କାଲି 7ଟାରୁ ଆଜିକି ହେଲାଣି। ଆଉ ଗୋଟେ କଥା, ଛୁଆ, ଆମ ପୁଅ ଜମାରୁ ବି ଦେଖିନେଇ ବାହାଘର। ବାହାଘର ସେ ଦେଖିନି।
ଡିଜେ ସେ ଛୁଆ ହୁଏ।
ସେ ଡିଜେ ଭାଉଜ ହଉଥିଲା, ଡିଜେ ବି ଟିକେ ଦେଖିନି, ଜାଣିଛ ନା? ଏତେ ବାଣ ଫୁଟିଲା ବି ସେ ଉଠିଲାନି।
ଯିବ, ମୁଁ ଖୋଲେଇ ଥୋଇବି, ରହିଲା ଲୋ।
କାଲି 7ଟାରେ ଆମ ପୁଅ କହିଲା, ମୁଁ ଘରକୁ ଯିବି, ମୁଁ ଘରେ ଯାଇକି ଶୋଇବି, ମୁଁ ତା ଘରେ ଶୋଇବିନି। ତାକୁ ନେଇକି ଗାଡ଼ିରେ ତାକୁ ନେଇକି ଶୁଏଇନୁ ଏସି ଲଗେଇକିନା। କହିଲା, ନା ନା, ଗାଡ଼ିରେ ନୁହଁ, ଗାଡ଼ିରେ ମୁଁ ବସିଛି, ମୋ ଭାଇ ଯଦି ଗାଡ଼ି ବନ୍ଦ କରିଦେବ, କହିବ ରହିଲା କୋ ପାଇଁ ଗାଡ଼ି। କାଲି ପଡ଼ିଆଟାରେ ମୋ ଭାଇ 3 ଲିଟର ତେଲ ସାରି ଦେଇଛି ପଡ଼ିଆଟାରେ ଘାଇ ଘାଇ। ଯିଏ କହିବ ପାଗଳଟା ନା ଭାଇ, ପାଗଳଟା ଭଳିଆ ହେଇଥାନି। କାଲି ପଡ଼ିଆଟାରେ ଭାଇ ଗାଡ଼ି ପୁରୁଣୁଥିଲା ନା ଭାଇ? ଭାଇ, ତେଲ ଥିବ ନା ଗାଡ଼ିରେ ଆଉ ନା ପକେଇକି ପୁଣି ଆଣିକି ଯିବା?
ଦେଖିବା କଣ କରିବା।
ଏପର୍ଯ୍ୟନ୍ତ ବାବୁ ଆମର ଶୋଇନାହାନ୍ତି, ଶୋଇନାହାନ୍ତି ନା ଉଠିନାହାନ୍ତି। ଏପଟେ ଭାଉଜ ଗୋଟେ ପାଣି ବୋତଲ ଦବ। ଦେଖ, ହଁ, ଦେଖ, ମୁଁ ବାହାରକୁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖ, ପୁରା ରାତି ହେଇଗଲାଣି। ଦେଖ, ଦେଖିଲ? ଏ ବୋପାଲୋ, ଏ ଦେଖ, ଭାଇ ଉଠିକିନା ଚା ବ୍ୟବସ୍ଥା କରିବା ପାଇଁ ଚାଲିଲା। ଆଉ ଏପଟେ ହେଉଛି ପୁଅକୁ ଜଗିବାର ପାଳି ହେଲା ଗୀତାଲ। ଗୀତାନ ତାର ପୁଅକୁ ଜଗିବ, ଆଉ ମୁଁ ଏବେ ଯିବି ଟିକେ ବୁଲାବୁଲି କରି। ତୁ ସେମିତି ଯା, କ'ଣ ହେଇଯାଉଛି? ହଁ ଭାଇ, ନେ ସାର୍ଟଟା ଭାଇ, ନେଇଯା। ଭାଇ, ଭାଇ, ସାର୍ଟଟା ନେଇଯା। ହଉ ହଉ, ଥାଉ। ଆଁ, ପୁଅ କହିଲା ଆମ ଗାଡ଼ି କିଏ ନେଇଯାଇଥିବେ କ'ଣ, ଚାଲ ଯିବା ଦେଖିକି ଆସିବା। ଦେଖିବା ପାଇଁ ଆସିଛି। ଜୋତା ଗାଡ଼ିରୁ ବାହାର କରି ପିନ୍ଧୁଛି ଏବେ। ଏବେ ଆମ ଘରକୁ ପଳେଇବା ନା? ଆଙ୍କରି ବି ଅଛି ବି ମଣ୍ଡା। ପୁଅ, ଆଙ୍କରି ମଣ୍ଡା ଅଛି, ମଣ୍ଡା ବି ପାଚିଛି ଗଛରେ। କିଏ ଖାଇବ ମଣ୍ଡା? ଗୋଟେ କି ଗଛ? ଓସ୍ତ ଗଛଟା। ଚାଲ। ଓହୋ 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 ଓହୋ, ଚାଲ ଚାଲ। ହଁ
କାଲିଠୁ ମୁଁ ଉଠୁନି।
ହଁ, ଆଉ ତୁ କାହିଁ କାଲି ରାତିରେ ଗଲୁନି? ଯିବା କଥା ନା, ତୁ ଯିବୁନି। ଆଙ୍କର କିନ୍ତୁ କେତେ ଦେଖିଲି ବାର ଗୁଡ଼ା କେତେ ଷ୍ଟ୍ରଙ୍ଗ ଦେଖିପାରୁଛୁ ନା? ମାନେ ଏଇଠି ମୂଷା ବି ମସ୍ତ। ଆମର ଯେମିତି ଫାଙ୍କା ଫାଙ୍କା, ଆମର ଛେଳି ଗଳି ପଡ଼ୁଛନ୍ତି, ତାଙ୍କର ଛେଳି କ'ଣ ମୂଷାଟେ ବି ଗଳିକି ଯାଇପାରିବନି ନା। ତାଙ୍କ ତାଟି ବି ଦେଖୁଛୁ ନା କେମିତି ହେଇଛି ତାଟିଟା? ମସ୍ତ ତାଟି। ହେଇଠି ହଉଥିଲା ବାହାଘର, ଦେଖନ୍ତୁ ଆଜି ସକାଳୁ ସକାଳୁ। ଆଜ୍ଞା, ଫାଇନାଲି ଦେଖ, ଏଇଟା ହେଉଛି ଆମ ଭାଉଜ ଘର। ଏ ଦେଖ। କ'ଣ ପାଇଁ
କାହିଁକି?
ପିଜୁଳି କ'ଣ କରିଥାନ୍ତୁ କି? ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କ ଗଛ, ଏଇଟା ହେଉଛି ତାଙ୍କ ଗଛର ବେଲ। ଭାଉଜଙ୍କ ଗଛ, ଏଇଟା ଭାଉଜଙ୍କ ଘର। ପ୍ରଥମ ଥର ପାଇଁ ରିଭିଲ୍ ହେଲା ଭାଉଜଙ୍କ ଘର।
ହଁ, ପାଚିଲା ବେଲ ଫଳିଛି।
ସେଠି ଅମୃତଭଣ୍ଡା ପାଚିକି ଝୁଲୁଛି।
ହଁ, ଅମୃତଭଣ୍ଡା ଆମର ପ୍ରବଳ, ଆମର ବଡ଼ ବଡ଼, ସେ ଖାଇବା ମାନେ ପୁରା ମଜା ଅଲଗା ନା ଭାଉଜ? କଷି ବଡ଼ ବଡ଼। ଦେଖ, ସମସ୍ତେ ନଜରରେ ସମସ୍ତଙ୍କର ଅଛି ଭାଉଜ ଘର ଗଛରେ କ'ଣ ସବୁ ଫଳିଛି, ନେଇକି ଯିବା। ତମର ଶାଗ ଫାଗ ବାଇଗଣ ଫାଇଗଣ ଲଗେଇନ କି?
ପିଜୁଳି ଫଳି ନେଇକି ଭାଉଜ?
ତମେ ତ ବାରଟା ମସ୍ତ, ମତେ ପସନ୍ଦ ତମ ବାରର। ଚାଲ ଯିବା ଦେଖିବା। ସେ ପିଜୁଳି ଦାନ୍ତ କାଠି ଆଣିଥିଲେ, ଆସ ଦାନ୍ତ କାଠି ଅନୁସରଣ କରିବା। ଚାଲ ଆସ।
କଣ କାନ୍ଦରା ଛୁଆ ଭଳିଆ ହଉଛୁ?
ତ ପିଜୁଳି ଗଛରେ ପିଜୁଳି 12 ମାସି ତାଙ୍କର ହେଇନି ନା ବେଗିତାନି କାଇଁ? ତମର ବି ଭାଉଜ 12 ମାସି କି ଜାଣିନ? କିନ୍ତୁ ପିଜୁଳି ଗୋଟେ ଗୋଟେ ହେଇଛି। ଏରା 12 ମାସି ପିଜୁଳି, ଏରା ବଡ଼ ବଡ଼ ଦେଖାଯାଉଛି, ମାନେ ଏରା 12 ମାସି ନୁହଁ। ଆଙ୍କର ବି ସବୁ ବଡ଼ ଗୋଟେ ମଣ୍ଡା ଗଛ ଅଛି, ଚୁଇଁ ଚୁଇଁ ମଣ୍ଡା ଫଳିଛି। ଏ ଦେଖନ୍ତୁ ଏପଟେ ପିଜୁଳି ଗୁରା ଏଇଟା।
ଆର ଗଛରୁ ଭାଙ୍ଗିଦେନି ଟିକେ, ଭାଙ୍ଗିଦେନି ଦିଟା।
କାଇଁ ଆଉ ଗୋଟେ ଗଛ? ଏଇଟା କି ଗୋଟେ ଗଛ?
ଏଟା ମରିଗଲାଣି।
ମୁଁ ତାକୁ 10 ଥର ଫୋନ୍ କଲି, ତା ଦିନେ ସୁଧିଲି ତାର ଆମର ପଡ଼ିଲା ତୋ ଭାଇ କଥା ଇଏ ଆମେ କାଇଁ ଫୋନ୍ଟା ଉଠେଇବୁନି କ'ଣ ହେଇଯିବ? ମୁଁ ଜାଣିଦେଲି ରିପୋର୍ଟଟା ତାର ଖରାପ ଅଛି।
କେଡ଼ିକି ଟିକେ ଆମ୍ବ ଗଛରେ ଆମର ଆଠ ଛୋଟ ନା ବଡ଼ ଆମ୍ବ କହିଲୁ?
ଗାଡ଼ିରେ ଆଗ ଯାଉ।
ଚିନି ନା ଚା?
ପଳେଇଲା ପୂଜା, ଏପଟେ ଚାଲୁ ଆମେ ନା ଗୀତାନି?
ଆମେ ଆଜି ଆମ ଘର।
ଏଇ ଦେଖ ଦେଖ ଦେଖ, ଦେଖିଲା ତ? ଏବେ ଆମେ ଚାଲିବୁ ଆମ ଘରକୁ। ଆମର ଗାଡ଼ି ଏଠି ରେଡ଼ି ଅଛି। ମୁଁ କହିଥିଲି ଆପଣମାନଙ୍କୁ, ସେପଟେ ପୂଜା ଯିବ, ସେପଟେ ଆମେ ଯିବୁ। ଫାଇନାଲି ପୂଜା ପଳେଇଲା, ଏବେ ଆମେ ଚାଲିଲୁ।
କୁକୁଡ଼ାଟା କେତେଟା ଛୁଆ ଧରୁଛି?
ହେ ଭଗବାନ, ଦେଖ ଦେଖ, ବିରଳ ପକ୍ଷୀ 10ଟା ଛୁଆ ଧରିଛି। ଏ ଦେଖ, ଆମ ଗାଡ଼ି ପୁରା ରେଡ଼ି, ଆମେ ଯିବୁ ଏବେ। ଆଉ ଚାଲ ଯିବା ଘରକୁ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କର ମତାମତ ନିହାତି ଭାବରେ ଦେବେ। ଭାଇ, ଭାଇ।
ଚାଲ ଘରକୁ।
ଚାଲ ଘରକୁ। ଭାଇ କୁଆଡ଼େ ଗଲେ?